ଡାକ୍ତରଖାନାରେ ଆଡମିସନ୍ ହେଇଛନ୍ତି?
ପଖାଳ ଖାଇକି।
କୋଉ ପଖାଳ ଖାଇଲେ? ବାସି ପଖାଳ ଥିଲା?
ନା, ଆଜିକା।
କେମିତି ଆଜିକି ପଖାଳ ଖାଇକିରି ଦେହ ଖରାପ ହେଲା?
ସେ
ପଖାଳ ଖାଇ 26 ଛାତ୍ର ଗୁରୁତର। 5ଟି ହଷ୍ଟେଲରେ ଛାତ୍ର ଖାଇଲେ ପଖାଳ। ପଖାଳ ଖାଇବା ପରେ ହେଲା ବାନ୍ତି ଆଉ ଛାତ୍ର ହେଲେ ଗୁରୁତର। ଗୁରୁତର ଛାତ୍ର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ଉଦଳା ବ୍ଲକ କୁଣ୍ଡାବାଇ ହାଇସ୍କୁଲରେ। ଏ ବିଦ୍ୟାଳୟ ହଷ୍ଟେଲରେ ଛାତ୍ରମାନେ ଅଧିକାଂଶ ଦିନ ନିଜେ ରୋଷେଇ କରି ଖାଇଥାନ୍ତି।
ବିକାଶ ଚନ୍ଦ୍ର ସିଂ।
କୋଉ କ୍ଲାସରେ ପଢୁଛ? କୋଉ ସ୍କୁଲରେ ପଢୁଛ?
10th class, Kundabhai GP high school.
କ'ଣ ହେଲା ଆଜି? କେମିତି କ'ଣ ଖାଇଲେ ଡାକ୍ତରଖାନାରେ ଆଡମିସନ୍ ହେଇଛନ୍ତି?
ପଖାଳ ଖାଇକି।
କୋଉ ପଖାଳ ଖାଇଲେ? ବାସି ପଖାଳ ଥିଲା?
ନା, ଆଜିକା।
କେମିତି ଆଜିକି ପଖାଳ ଖାଇକିରି ଦେହ ଖରାପ ହେଲା?
ସେ ସବୁ ଯୋଗାଣ ସରକାର।
କିଏ ରୋଷେଇ କରିଥିଲା, କିଏ?
ଆମେ।
ଏଠି ସ୍କୁଲରେ ଯେଉଁ ଆପଣଙ୍କର ରୋଷେଇଆ କେହି ପିଲା ରୋଷେଇଆ ଲୋକ ରଖୁନାହାନ୍ତି?
ରୋଷେଇ କରୁଥିଲା, ସେ ବି ଜ୍ୱର ହେଉଛି, ତା ଝିଅ ବାହାରେ।
ଏ କେତେ ଦିନ ଧରିକି ରୋଷେଇ କରି ଖାଉଛନ୍ତି?
2 ଦିନ।
2 ଦିନ ହେଲା।
ହଁ।
ଆଗରୁ ଏଇ ଟାଇପ୍ର କେତେ ଥର ରୋଷେଇ କରତେ କହିଛନ୍ତି ଆପଣମାନଙ୍କୁ?
ନା, କରିନି ରୋଷେଇ।
ପିଲାମାନେ ରୋଷେଇ ସମୟରେ ପିଲାମାନେ ସହଯୋଗ କରନ୍ତି ରୋଷେଇଆକୁ?
ହଁ।
ପାଠ ପଢ଼ିବା ଛାଡ଼ିକିରି ପିଲାମାନେ ସହଯୋଗ କରନ୍ତି ରୋଷେଇଆକୁ?
ହଁ, ଟିକେ ଟିକେ ସେଇ ପରିବା କାଟିକି ଦିଏ।
ସରକାର ଉଚ୍ଚ ବିଦ୍ୟାଳୟମାନଙ୍କୁ 5ଟି ସ୍କୁଲରେ ରୂପାନ୍ତରିତ କରିଥିଲେ ମଧ୍ୟ ଏ ସ୍କୁଲରେ ନାହାନ୍ତି ରୋଷେଇଆ। ପ୍ରତିଦିନ ପିଲାମାନେ ପଖାଳ ଖାଇଥାନ୍ତି। ଆଜି ଅପରାହ୍ନରେ ପଖାଳ ଖାଇବା ପରେ 26ରୁ ଅଧିକ ଛାତ୍ର ବାନ୍ତି କରିବା ସହିତ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଛାତ୍ରମାନଙ୍କୁ ଚିକିତ୍ସା ନିମନ୍ତେ ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ ଦୁଇ ଜଣ ଗୁରୁତର ଥିବାରୁ ସେମାନଙ୍କୁ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। 5ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଏପରି ଖେଳାଯିବାକୁ ନେଇ କୁଣ୍ଡାବାଇ ସରପଞ୍ଚ କଡ଼ା ପ୍ରତିକ୍ରିୟା ରଖିବା ସହିତ ତୁରନ୍ତ ଏକ ରୋଷେୟା ନିଯୁକ୍ତି ପାଇଁ ଦାବି କରିଛନ୍ତି। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।